My channel Knowledge Hub କମଲେଶକୁ। ତ ପିଲାମାନେ, ଆଜି ଆମେ ଶିଶୁ ସୁରଭି 2025 ପାଇଁ ଯେଉଁ କ୍ରିଏଟିଭ୍ ରାଇଟିଂ ଅଥବା ସୃଜନଶୀଳ ଲିଖନ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ, ଏହାକୁ ଭଲ ଭାବରେ ତୁମେ ପ୍ରିପେୟାର କଲେ ତୁମେ ପ୍ରଥମ ସ୍ଥାନ ଅଧିକାର କରିବ। ତ ପିଲାମାନେ, ମୁଁ ଏହାକୁ ପଢ଼ୁଛି ଏବଂ ତୁମେମାନେ ଭଲ ଭାବରେ ତା ମନ ଦେଇ ଶୁଣ ଏବଂ ତାକୁ ଖାତାରେ ଲେଖ। ଯେଉଁ ସୃଜନାତ୍ମକ ସୃଜନଶୀଳ ଲିଖନର ଟପିକ୍ର ନାମ ଥିଲା ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ଠିକ୍ ଅଛି ପିଲାମାନେ, ତାକୁ ମୁଁ ଭଲ ଭାବରେ ପଢ଼ୁଛି ଏବଂ ତୁମେମାନେ ଶୁଣ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ଯେଉଁଠାରେ ଅଗ୍ରଗତି ସହିତ ସଂସ୍କୃତି ଓ ପରମ୍ପରାର ସମନ୍ୱୟ ହେବ। ଏଠାରେ ନିଜ ମାଟିର ସୁଗନ୍ଧ, ନିଜ ଭାଷାର ଗର୍ବ ଓ ନିଜ ଲୋକଙ୍କ ହସିକଣ୍ଠି ଥିବା ଏକ ସୁନ୍ଦର ଓ ସମୃଦ୍ଧ ଓଡ଼ିଶା ମୁଁ ଦେଖିବାକୁ ଚାହେଁ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ଯେଉଁଠାରେ ଗରିବୀ, ଅଶିକ୍ଷା ଓ ବେକାରୀ ନଥାଇ ସବୁ ଲୋକ ଆତ୍ମନିର୍ଭର ଓ ସମୃଦ୍ଧ ହୋଇ ବଞ୍ଚିବେ। ଏହା ମୋ ପାଇଁ କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଏକ ଅବିରତ ପ୍ରୟାସର ଦିଗ ନିର୍ଦ୍ଦେଶ। ମୁଁ ଚାହେଁ ମୋ ଓଡ଼ିଶା ହେଉ ଏମିତି ଏକ ମାଟି, ଯେଉଁଠାରେ ଅଗ୍ରଗତି ସହିତ ସଂସ୍କୃତି ଓ ପରମ୍ପରା ହାତେ ହାତ ଧରି ଚାଲିବ। ଓଡ଼ିଶା ହେଉଛି ସଂସ୍କୃତି, ଐତିହ୍ୟ ଓ ପ୍ରକୃତିର ମାଟି। ଏଠାରେ ରହିଛି ଶୃଙ୍ଗାର ଓ ସାଧନାର ସମନ୍ୱୟ। ଲୋକମାନଙ୍କ ମନରେ ଅଛି ସଦ୍ଭାବ, ଦୟା ଓ ଆତିଥ୍ୟର ସୁଗନ୍ଧ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ଯେଉଁଠାରେ ସମୃଦ୍ଧି ଓ ସଂସ୍କୃତି, ବିଜ୍ଞାନ ଓ ନୀତି, ଏଇଟା ଛୁଆ ରାଜନୀତି ହେବ। ଠିକ୍ ଅଛି ଛୁଆ, ଏଇଟା ହେବ ରାଜନୀତି। ଆଧୁନିକତା ଓ ପରମ୍ପରା ସବୁଠାରେ ସମନ୍ୱୟ ରହିବ। ଏକ ସୁଶିକ୍ଷିତ, ସୁସଂସ୍କୃତ ଓ ଆତ୍ମନିର୍ଭର ଓଡ଼ିଶା ମୁଁ ସ୍ୱପ୍ନ ଦେଖୁଛି। ତାପରେ ପ୍ରସ୍ତୁତି, ନବ ଓଡ଼ିଶା ଗଢ଼ିବାର ଆରମ୍ଭ। ପ୍ରଗତି ପାଇଁ ପ୍ରସ୍ତୁତି ଅତ୍ୟାବଶ୍ୟକ। ଆମ ଯୁବପିଢ଼ି ଯଦି ଶିକ୍ଷା, ସଂଗଠିତ ଶ୍ରମ ଓ ନିଷ୍ଠାରେ ଅଗ୍ରଗତି କରିବେ, ତେବେ ସେମାନେ ନିଜ ମାଟିକୁ ସୁସମୃଦ୍ଧ କରିପାରିବେ। ମୋ ସ୍ୱପ୍ନର ଓଡ଼ିଶାରେ ଗ୍ରାମରୁ ସହର ପର୍ଯ୍ୟନ୍ତ ଶିକ୍ଷାର ଆଲୋକ ପହଞ୍ଚିବ। ପ୍ରତ୍ୟେକ ଶିଶୁ ଓ ଯୁବକ ଭଲ ଶିକ୍ଷା ଓ ନୀତିର ପାଠ ପଢ଼ିବେ। ସେମାନେ ଦେଶ ଛାଡ଼ି ନଯାଇ ନିଜ ମାଟିରେ ରହି ଚାଷ, ଶିଳ୍ପ ଓ ଗବେଷଣାରେ ନିଜକୁ ନିୟୋଜିତ କରିବେ। ଚାଷୀମାନେ ଆଧୁନିକ ପ୍ରଯୁକ୍ତି ବ୍ୟବହାର କରି ଉତ୍ପାଦନ ବଢ଼ାଇବେ। ଯୁବମାନେ ନୂତନ ଷ୍ଟାର୍ଟଅପ୍ ଓ ଉଦ୍ୟମ ସୃଷ୍ଟି କରି ନିଜ ଦେଶକୁ ଉନ୍ନତିର ପଥରେ ନେବେ। ଏହି ହେଉଛି ମୋ ସ୍ୱପ୍ନ ଓଡ଼ିଶା ପାଇଁ ଭିତ୍ତି ତିଆରି। ତାପରେ ହେଉଛି ପ୍ରଗତି, ସମତା, ସଶକ୍ତିକରଣ ଓ ସୁସଂସ୍କୃତିର ଯାତ୍ରା। ମୋ ସ୍ୱପ୍ନ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ, ଯେଉଁଠାରେ ସମତା ଓ ନ୍ୟାୟ ସବୁଠାରେ ରହିବ। ଗରିବ ଓ ଧନୀ ମଧ୍ୟରେ ଭେଦ ନଥିବ। ପୁରୁଷ ଓ ମହିଳା ସମାନ ଅଧିକାରରେ ବଞ୍ଚିବେ। ମହିଳାମାନେ ଶିକ୍ଷା, ରାଜନୀତି, ବିଜ୍ଞାନ ସମସ୍ତ କ୍ଷେତ୍ରରେ ସଶକ୍ତ ହୋଇ ଦେଶ ଗଢ଼ିବେ। ଏହା ହେବ ମୋ ସ୍ୱପ୍ନର ଓଡ଼ିଶାର ସତ୍ୟ ଓ ପ୍ରଗତି। ସେହି ସହିତ ମୁଁ ଚାହେଁ ଯେ ଆମ ନଦୀ, ପାହାଡ଼, ଜଙ୍ଗଲ ଓ ପ୍ରକୃତି ସୁରକ୍ଷିତ ରହୁ। ପ୍ରଗତି ଅର୍ଥ ନୁହେଁ ପ୍ରକୃତିର ନଷ୍ଟ, ବରଂ ଏହା ହେଉ ସମନ୍ୱୟର ଯାତ୍ରା। ସଫା ସୁନ୍ଦର ଗ୍ରାମ, ନିର୍ମଳ ନଦୀ, ହରିତ ପାହାଡ଼ ଓ ସୁସଂସ୍କୃତ ନାଗରିକ, ଏହା ହେଉଛି ଏକ ପ୍ରଗତିଶୀଳ ଓଡ଼ିଶାର ଚିହ୍ନ। ଏବଂ ଶେଷରେ ଉପସଂହାର ଲେଖିବ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଏକ ସୁସଂସ୍କୃତ, ସୁଶିକ୍ଷିତ ଓ ସମୃଦ୍ଧ ରାଜ୍ୟ, ଯେଉଁଠାରେ ସବୁ ଲୋକ ଶାନ୍ତି, ସମ୍ମାନ, ସମାନ ଅଧିକାରରେ ବଞ୍ଚିବେ। ଏଠାରେ ଆଧୁନିକ ପ୍ରଯୁକ୍ତି ସହ ପ୍ରକୃତି ରହିବ ସମତୋଳନାରେ ଓ ସଂସ୍କୃତି ରହିବ ଆତ୍ମାରେ। ଏହା ହେଉଛି ମୋ ଚିନ୍ତାର, ମୋ ଆଶାର ଓ ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତିର ଏକ ଅଦ୍ଭୁତ ଯାତ୍ରା। ତ ଏଇଟା ହେଉଛି ଆମର ଯେଉଁ ବିଷୟ ଥିଲା, ମୋ ସ୍ୱପ୍ନର ଓଡ଼ିଶା, ପ୍ରସ୍ତୁତି ଓ ପ୍ରଗତି। ପିଲାମାନେ, ତୁମକୁ କେମିତି ଲାଗିଲା ତୁମେ କମେଣ୍ଟରେ ଲେଖି ଜଣାଇବ। ଏହିପରି ଭାବରେ ତୁମେ ଆଉ ଏସେ ରାଇଟିଂ, ଡିବେଟ୍, ଏଲୋକେସନ୍ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଲେଖି ଜଣାଇବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thank you.